ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଛୁଇଁ, ଆଳୁ, ବାଇଗଣ ପକେଇକି ଗୋଟେ ପ୍ରକାର ବେସର ତରକାରୀ, ଯାହାକୁ ଆମେ ସୋରିଷ ବାଟଣ ବୋଲି କହୁ। ସେଇ ସୋରିଷ ବାଟଣ ବା ବେସର ତରକାରୀ ପାଇଁ ମୁଁ ପ୍ରଥମେ ପ୍ରସ୍ତୁତ କରି ନେଇଛି କିଛି ଛୁଇଁ। ଛୁଇଁକି ମୁଁ କାଟି ଦେଇଛି, ଦେଖନ୍ତୁ, ଚୋପା ଛଡ଼େଇ କାଟି ଦେଇଛି। କିଛି ବାଇଗଣ ନେଇଛି, ବାଇଗଣକୁ ବି ଲମ୍ବା ଲମ୍ବା କାଟି ଦେଇଛି ଏବଂ ଆଳୁ ଚୋପା ଛଡ଼େଇକି ବି ମୁଁ ଲମ୍ବା ଲମ୍ବା ପ୍ରକାର ଭାବେ କାଟି ନେଇଛି। ତାପରେ ସୋରିଷ ମସଲା ପାଇଁ, ବାଟଣ ପାଇଁ ମୁଁ ପ୍ରଥମେ ନେଇଯାଇଛି ଜିରା ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ ଏବଂ କଳା ସୋରିଷ ଗୋଟେ ଚାମଚ। ଏବଂ ତରକାରୀ ପ୍ରସ୍ତୁତ କରିବା ପାଇଁ ମସଲା ପାଇଁ ମୁଁ ନେଇଛି ଚାରୋଟି ଶୁଖିଲା ଲଙ୍କା, କିଛି ରସୁଣ, ଗୋଟେ ଆମ୍ବୁଲ ଆଉ କିଛି ବଢ଼ି। ଆଉ ଏଇ ଯେଉଁ ପିଆଜଟି ମୁଁ ପତଳା ପତଳା କାଟି ନେଇଛି, ତାକୁ ମୁଁ ବଘାରିଲା ବେଳେ ତରକାରୀ ବ୍ୟବହାର କରିବି। ପିଆଜକୁ ବଘାରିଲା ବେଳେ ଏଇଟାକୁ ବ୍ୟବହାର କରିବା। ତେଣୁ ଡେରି ନକରି ଆରମ୍ଭ କରିବା ଆଜିର ତରକାରୀ, ଛୁଇଁ ଆଳୁ ବେସର ତରକାରୀ। ପ୍ରଥମେ ମୁଁ 2 ଚାମଚ ତେଲ ପକାଇ ଦେଇଛି କଡ଼େଇରେ। ତେଲଟି ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ ଆଳୁ ପକାଉଛି। ଆଳୁକୁ ଅଳ୍ପ ଟିକେ ଭାଜି ନେବା। ଆଳୁଟି ଭାଜି ହେଇଗଲାଣି, ତା'ର ରଙ୍ଗ ବି ପରିବର୍ତ୍ତନ ହେଇଗଲାଣି। ଏବେ ମୁଁ ଆ ଦେହରେ ବାଇଗଣ ଏବଂ ଛୁଇଁକୁ ଦେଇ ଅଳ୍ପ ଟିକେ ଭାଜିବି, ଯାହାଫଳରେ ତରକାରୀଟା ଆମର ଆଉ ଟିକେ ସ୍ୱାଦ ଲାଗିବ। ଆଉ ଏଇ ତରକାରୀ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସୋରିଷ ତେଲ ହିଁ ବ୍ୟବହାର କରୁଛି। ଆପଣମାନେ ବି ସୋରିଷ ତେଲ ବ୍ୟବହାର କରନ୍ତୁ, ଦେଖିବେ ତରକାରୀଟି ଟିକେ ନିଆରା ଲାଗିବ। ଦେଖନ୍ତୁ, ଛୁଇଁ ଏବଂ ବାଇଗଣ ଏବଂ ଆଳୁର ରଙ୍ଗ ଟିକେ ଟିକେ ପରିବର୍ତ୍ତନ ହେଇ ଆସିଲାଣି। ଆଉ 25% ଟିକେ ଭାଜି ହେଇଗଲାଣି। ଆମେ ଏଇ ସମୟରେ ଆଡ଼୍ କରିଦେବା ଅଳ୍ପ ଟିକେ ଲୁଣ। ଲୁଣ ମୁଁ ଅଧା ଚାମଚ ନେଇଛି। ପୁଣି ମସଲା ସହିତ ଆକୁ ମିଶାଇଲା ବେଳେ ଆଉ ଅଧା ଚାମଚ ଲୁଣ ନେବି। ଏଇଠି ମୁଁ ଅଧା ଚାମଚ ହଳଦୀ ବି ନେବି। ଦୁଇଟା ଯାକ ମିଶାଇକି ଆକୁ ଭାଜିଦେବା, କାରଣ ଆଳୁ ଏବଂ ବାଇଗଣ ଏବଂ ଛୁଇଁରେ ଲୁଣଟା ଟିକେ ଟିକେ ଦିଆଗଲେ ତରକାରୀ ଆଉ ଟିକେ ଭଲ ଲାଗିବ। ତେଣୁ ଭାଜିଲା ବେଳେ ହିଁ ଲୁଣ ଟିକେ ଟିକେ ଦେଲେ ତରକାରୀ ଭଲ ଲାଗିବ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଛୁଇଁ, ଆଳୁ ଏବଂ ବାଇଗଣ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ତାପରେ ଗୋଟେ ଚାମଚ ତେଲ ପକାଇକି ଆମେ ବେସର ପକାଇବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି ଭଜା ହେଇଥିବା ଛୁଇଁ, ବାଇଗଣ, ଆଳୁକୁ। ଏବେ କଡ଼େଇରେ ଗୋଟେ ଚାମଚ ତେଲ ପକାଇଛି ଆଉ ଏଇଠି ମୁଁ ଦେଇଦେବି ବାଟିକି ରଖିଥିବା ବେସର। ବେସରକୁ ଆମେ ବେଶୀ ଭାଜିବାନି, କାରଣ ଏଇଟା ଯେହେତୁ ସୋରିଷ ବେସର, ଅଳ୍ପ ଟିକେ ଭାଜି ହେଇଗଲେ ବା କଷି ହେଇଗଲେ ତରକାରୀ ପାଇଁ ଠିକ୍ ହେଇଯିବ। ତେଣୁ ଆକୁ ଅଳ୍ପ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ବେସର ଟିକେ ଟିକେ କଷି ହେଇ ଆସିଲାଣି। ଏହି ସମୟରେ ମୁଁ ଦେଇଦେବି ଅଳ୍ପ ଟିକେ, ଯେହେତୁ ମୁଁ ଚାରୋଟି ଲଙ୍କା ନେଇଥିଲି, ଶୁଖିଲା ଲଙ୍କା, ତେଣୁ ଅଧା ଚାମଚ ଦେଇଦେଉଛି ଏଇଠି ଲଙ୍କା ଗୁଣ୍ଡ। ଏବଂ ଅଳ୍ପ ଟିକେ ଲୁଣ ମୁଁ ମଧ୍ୟ ଆଡ଼୍ କରିଥିଲି, ତେଣୁ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ଦେଉଛି ଏବଂ ଅଳ୍ପ ଟିକେ ହଳଦୀ ଦେଉଛି। କାରଣ ମୁଁ ଅଧା ଅଧା ଚାମଚ ଆଡ଼୍ କରିଥିଲି। ତରକାରୀ ଅନୁଯାୟୀ ଯେତିକି ଆବଶ୍ୟକ ସେତିକି ଆପଣମାନେ ଦେବେ। ଯଦି ଆପଣ ଲଙ୍କା ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଲଙ୍କା ଗୁଣ୍ଡକୁ ଆଭଏଡ଼୍ କରିବେ କିମ୍ବା ଶୁଖିଲା ଲଙ୍କାକୁ ଆଭଏଡ଼୍ କରିବେ। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇ ଆସିଲାଣି ଟିକେ ଟିକେ। ଆ ଦେହରେ ଆମେ ଦେଇଦେବା ଭାଜିକି ରଖିଥିବା ବଡ଼ି।
ଆଉ ଟିକେ ମସଲା କଷି ହେବାର ଅଛି, ଆ ସହିତ କଷି ହେଇଯିବ। ଏଇଠି ଆପଣ ଚାହିଁଲେ ଗୋଟେ ଟମାଟୋ ବା ବିଲାତି ଦେଇପାରିବେ, ତା'ର ସ୍ୱାଦ ବି ବହୁତ ଭଲ ଲାଗିବ। କିନ୍ତୁ ମୋ ପାଖରେ ବିଲାତି ନଥିବାରୁ ତାହାକୁ ମୁଁ ଦେଇପାରୁନି। ସେଥିପାଇଁ ମୁଁ ଗୋଟେ ପିସ୍ ଆମ୍ବୁଲ ନେଇଛି। ଆମ୍ବୁଲ ତରକାରୀଟି ଭଲ ଲାଗେ। ଦେଖନ୍ତୁ, ମସଲା ସହିତ ଟିକେ ଟିକେ କଷି ହେଇ ଆସିଲାଣି। ଦେଖନ୍ତୁ, ଏଇଟା ପୁରା ମସଲା ସହିତ କଷି ହେଇଗଲାଣି। ଏଇଠି ଆମେ ଦେଇଦେବା ପାଣି। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ଯେମିତି ତରକାରୀଟି ସିଝିଯିବ, ଛୁଇଁ, ଆଳୁ, ବାଇଗଣ ସମ୍ପୂର୍ଣ୍ଣ ରୂପେ ସିଝିଯିବ। ତାପରେ ଆମେ ତାକୁ ପଘାରିବା। ଦେଖନ୍ତୁ, ତରକାରୀ ପ୍ରାୟତଃ 95 ଭାଗ ସିଝି ଆସିଲାଣି। ଆକୁ ଆମେ ଏବେ ବଘାରିବା। ବାଇଗଣ, ଆଳୁ ପ୍ରାୟ ସବୁ ସିଝିଗଲାଣି। ଆକୁ ଆମେ ଏବେ ବଘାରିବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ଦେଇଦେଇଛି 2 ଚାମଚ ତେଲ ଏବଂ ସେଇ ତେଲ ଟିକେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଇଦେବି ବଢ଼ି। ବଢ଼ିଟାକୁ ପ୍ରଥମେ ଆମେ ଭାଜିଦେବା। ହଁ ସାଙ୍ଗମାନେ, ଗୋଟେ କଥା କହିବି, ଏଇଠି ରୋଷେଇ କଲାବେଳେ ସବୁବେଳେ ତେଲ କେମିତି କମ୍ ପକାଇ ରୋଷେଇ କରିବେ ସେଥିପ୍ରତି ଧ୍ୟାନ ଦେବେ। କାରଣ ପିଆଜ, ରସୁଣ, ଅଦା କିମ୍ବା ଜିରା, ସୋରିଷ ଏସବୁ ଦେହ ପାଇଁ ଉପକାରରେ ଥିଲାବେଳେ ଏ ଯେଉଁ ତେଲଟି ଆମେ ଅଧିକା ସମୟ ବେଶୀ ଆଡ଼୍ କରୁ, ସେଇ ଗୋଟିଏ ହିଁ ଦେହକୁ ବେଶୀ କ୍ଷତିକାରକ କରେ। ତେଣୁ ଯେତେ ମାତ୍ରାରେ ଚାହିଁବେ ତେଲଟାକୁ କମ୍ ବ୍ୟବହାର କରିବା ପାଇଁ, ଯାହାଫଳରେ ଆପଣ ହେଲ୍ଦି ରୋଷେଇ କରିପାରିବେ। ଦେଖନ୍ତୁ, ଏଇଠି ବଢ଼ି ହେଇଗଲାଣି। ମୁଁ ବଢ଼ିଟାକୁ ବାହାର କରିଦେଉଛି। ବଢ଼ିଟା ବାହାର କରିଦେଲେ ଏଇଠି ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ମୁଁ ନେଇଛି 5ଟି ଜିନିଷ, ଯାହାକୁ ଆମେ କହୁ ସୋରିଷ, ଜିରା, ପାନମଧୁରୀ, କଳା ଜିରା ଏବଂ ମେଥି। ଏ 5ଟି ଜିନିଷକୁ ନେଇ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ରଖିଥିବା କଟା ହେଇଥିବା ପତଳା ପତଳା ପିଆଜକୁ ଦେଇଦେଉଛି। ପିଆଜ ପକାଇକି ଆମେ ଆକୁ ବଘାରିବା। ପିଆଜ ଟିକେ ଭାଜି ହେଇଗଲେ ତରକାରୀଟାକୁ ଆଗରେ ଦେଇଦେବା। ହେଇଯିବ ଆମର ପ୍ରସ୍ତୁତ ଛୁଇଁ ଆଳୁ ବେସର ତରକାରୀ। ଦେଖନ୍ତୁ, ପିଆଜ ପୁରା ଲାଲ ହୋଇକି ଭାଜି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ତରକାରୀକୁ, ଯେଉଁ ସିଝେଇ ରଖିଥିଲେ ତରକାରୀକୁ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀକି ମୁଁ ବଘାରି ଦେଲି। ତାପରେ ଆଧିରେ ମୁଁ ଦେଇଦେଉଛି ରଖିଥିବା ଆମ୍ବୁଲ ଏବଂ ଭାଜିକି ରଖିଥିବା ବଢ଼ିକୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବେସର ତରକାରୀ। ଆକୁ ଆପଣ ଖାଆନ୍ତୁ ଏବଂ କେମିତି ଲାଗିଲା ଏଇ ତରକାରୀଟି ମୋତେ ଆପଣ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଆଉ କେଉଁ ପ୍ରକାର ତରକାରୀ ଦେଖିବା ପାଇଁ ଚାହୁଁଛନ୍ତି ତାକୁ ମୋତେ କହିବେ, ଯାହାଫଳରେ ମୋର ଆଗ୍ରହ ବଢ଼ିବ ମୁଁ ଆଉ କିଛି ଆପଣଙ୍କୁ କରିକି ଦେଖାଇବା ପାଇଁ। ଏବଂ ମୋର ଏଇ ଯେଉଁ ଚ୍ୟାନେଲରେ ମୁଁ କେବଳ ରୋଷେଇ ଆଇଟମ୍ ରଖିନି, ରଖିଛି ବିଭିନ୍ନ ପ୍ରକାର ମିକ୍ସ ଯେଉଁ କୁହନ୍ତି ସେଇଭଳିଆ, ଯେଉଁଥିରେ ମୁଁ ଆପଣଙ୍କ ଛୋଟ ଛୋଟ ଗୀତ, ଛୋଟ ଛୋଟ କବିତା, ଠାକୁରଙ୍କ ଭଜନ ଏବଂ କିଛି ଜାଣିବା କଥା, କିଛି ରୋଷେଇ ଟିପ୍ସ ଏବଂ ଏକକ ଅଭିନୟ କିମ୍ବା କିଛି ଗଳ୍ପ ସବୁ ମଝିରେ ମଝିରେ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କର ଏଇ ଛୋଟିଆ ମତଟିଏ ମୋ ପାଇଁ ବହୁତ ସହଯୋଗ ସାବ୍ୟସ୍ତ ହେବ। ତେଣୁ ଡେରି ନକରି ଆପଣ ମୋତେ ଏଇ ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।